चलो स्टार्ट करो, स्टार्ट हो गया है।
ये मिर्ची आती नहीं हो, मिर्ची।
जो हारेगा वो मिर्चा खाएगा, ठीक है? जो हारेगा वो मिर्चा खाएगा।
नहीं आंटी, नहीं।
नहीं क्यों?
मुझे मिर्चा खाने का आदत नहीं।
पता चलेगा कौन जीतेगा, कौन हारेगा। ଆରେ କଣ ପାଇଁ ଦିଆନି ହଉଛ? ଖାଅ, ଦେଖିବା କିଏ ଜିତୁଛି, ୟୁଗାନ ନା ଅଭିଜିତ? କିଏ କାହାକୁ ଦିଅନି, କିଏ କାହାକୁ ଦିଅନି, ଯିଏ ତାର ଖାଅ।
आपका खाओ नहीं, आपका ये आपका है, लो पकड़ो।
तुम यहाँ बैठो, तुम यहाँ बैठो। अभिजीत, कौन चीटिंग करता है? युगान चीटिंग करता है? नहीं नहीं नहीं। को खाओ। युगान मिर्चा खाएगा। युगान, युगान तो मिर्चा खाएगा। वो नहीं खाया कैसे होगा?
तो नहीं होगा।
तो जल्द खाओ ना।
तो मैं आपके पापा को बोलूंगा सीधा।
बाबा को बोलना कि जाओ, पापा को बुला के ले आओ, मम्मी को बुला के ले आओ, चलो।
मेरा मतलब है अभी खाएंगे।
अभिजीत भैया का हेड जीत गए। अभिजीत भैया का खत्म हो गया है। अभिजीत भैया का खत्म हो गया है, देखो। ओ ମାଡ଼ ବସିବ ଏଇଟା ଆସ କମ୍।
दोनों बच्चा है तो।
ଏଠି ବସ, ବସ ଏଠି। युगान गधा है, युगान हार गया है, युगान हार गया, युगान हार गया। मिर्चा खाएगा।
मुझे मैं नहीं खाता मिर्ची मिर्ची।
वो मिर्च नहीं है, वो मिर्च नहीं, मिर्च।
नहीं, जीत गया।
वो करी पत्ता है, करी पत्ता, वो मिर्च नहीं है। खा के देखो, वो मिर्च नहीं है। चलो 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 चलो, मिर्चा खिलाओ, मिर्चा खिलाओ। युगान हार गए ना, इसलिए। देखो देखो।
मिर्ची खाएगा।
खिलाओ खिलाओ खिलाओ, मिर्चा खिलाओ।
मिर्चा तेरे हाथ लगेगा तो चलेगा नहीं।
चल, आज हो गया तो।
मिर्चा कटिंग मार।
ଦେଖନ୍ତୁ ପାଗ କେମିତି ଦେଇଛି। ପୁରା କାଲି ରାତିଠୁ ବର୍ଷା ହେଉଛି ଯେ ହେଉଛି। ମୁଁ ଆପଣଙ୍କୁ ଦେଖାଉଛି। ଏଇଠି ଆମର କେମିତି ତଳେ ସବୁ ପାଣି ହେଇଯାଇଛି, ପୁରା ପୋଖରୀ ହେଇଯାଇଛି। କେତେ ସୁନ୍ଦର ବି ଦେଖାଯାଉଛି ନାଇଁ? ହାଇ, ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ବଡ଼ମାନଙ୍କୁ ଛୋଟମାନଙ୍କୁ ମୋର ବହୁତ ହି ଭଲ ପାଇବା, ବହୁତ ହି ସ୍ନେହ। ଏବେ ଗୁଡ଼୍ ଆଫ୍ଟରନୁନ୍ ହେଇଯାଇଛି, 2ଟା ଟାଇମ୍ ହେଇଯାଇଛି। ଆଉ ଆପଣ ଦେଖିଲେ ନା, ବହୁତ ହି ପାଗଟା ମାନେ ଖରାପ ମୁଁ କହିବିନି, ଭଲ ଲାଗୁଛି ପାଗଟା, ମାନେ ଥଣ୍ଡା ଥଣ୍ଡା ପାଗ ଦେଇଛି। ଏବେ ଚାଲିଛି ପ୍ରାୟ 4-5 ଦିନ ହେଲାଣି। ଆପଣ ଯେଉଁମାନେ ମୋର ଭିଡ଼ିଓ ରେଗୁଲାର ଦେଖୁଥିବେ, ଜାଣିପାରୁଥିବେ ମୁଁ ସବୁବେଳେ ସେଇ କଥା କହି ଆସୁଛି, ପାଗ ଖରାପ ଦେଇଛି, ଖରାପ, ସରି, ଖରାପ ନାହିଁ, ଥଣ୍ଡା ପାଗ ଦେଇଛି। ଆଉ ଲଞ୍ଚ ଏବେ ସରିନି। ମୁଁ ଏବେ 15-20 ମିନିଟ୍ ହେଲା ଲଞ୍ଚ ଶେଷ କରିକି ଆସିଲି, ମାନେ ରନ୍ଧା ଶେଷ କରିକି ଆସିଲି। ଓମ୍ ବାବା ଅଫିସରୁ ଆସିନାହାନ୍ତି, ଆସିଲେ ଖାଇବୁ। ତ ଆପଣମାନେ ପ୍ରଥମେ ଦେଖିନିଅନ୍ତୁ। ପ୍ରଥମେ ଆପଣ ଦେଖିଦେଲେ କାଲି ରାତିର ହେଇଥିଲା ଭିଡ଼ିଓଟା, ଯେଉଁ ପକୁଡ଼ି ଚ୍ୟାଲେଞ୍ଜ, ପିଲାମାନେ ଆସିଥିଲେ ଯେତେବେଳେ ପକୁଡ଼ି ଚ୍ୟାଲେଞ୍ଜ ହେଇଥିଲା। ଦେଖି ଆପଣ ହସିବେ, ଛୋଟ ଛୁଆ ଯାକ କେମିତି ସବୁ ହେଉଛନ୍ତି। ସେ ୟୁଗାନ ତ ସେ ଖାଇଲାନି, ମାନେ ମିର୍ଚା ଯେଉଁ ଲଙ୍କା ଯେଉଁ ଛଣା ହେଇଥିଲା, ଛୋଟ ଛୁଆ ସେ ଖାଇବନି, ତାକୁ ଗୋଟେ ମଜାକ କରାହେଉଥିଲା। ତ ମୁଁ ଆଜି ବନେଇଛି, ଘରେ ଦେଇଥିଲେ ଛଚିନ୍ଦ୍ରା ବା ପୋଟଳ ବି କହନ୍ତି, ଆଉ ପୋଟଳ ରାଇ ବା ପୋଟଳ ତରକାରୀ ବି କହିବେ, ଛଚିନ୍ଦ୍ରା ରାଇ, ଛଚିନ୍ଦ୍ରା ତରକାରୀ, ଯିଏ ବି ଆପଣ ଯାହା କହୁଥିବେ। ତ ଫାଷ୍ଟ ଆପଣ ଏ ରେସିପିଟା ଦେଖିନିଅନ୍ତୁ, ତାପରେ ମୁଁ ଆପଣମାନଙ୍କ ସହିତ କଥା ହେଉଛି। ଏଠି ପାଣି ମୁଁ ଗରମ କରିଦେଇଛି। ପ୍ରଥମେ ଆମେ ଏଠି ମୁଁ 2ଟା ପୋଟଳ ବା ଛଚିନ୍ଦ୍ରା ବି କହନ୍ତି, 2ଟା କାଟି ଦେଇଛି, ଆଉ ଗୋଟେ ଆଳୁ କାଟି ନେଇଛି। ପ୍ରଥମେ ସିଝେଇ ଦେବା।
ଏଠି ମୁଁ ଲୁଣ ଦେଇଦେଲି, ହଳଦୀ ଗୁଣ୍ଡ। ଏବେ ମୁଁ ଏଠି କଭର୍ ଦେଇଦେଉଛି ସିଝିବା ପାଇଁ। ଏଇଠି ଆମର ଛଚିନ୍ଦ୍ରା ଆଉ ଆଳୁ ସିଝିଗଲାଣି। ଏବେ ଆମେ ଏଠି ଗ୍ୟାସ୍ ଫ୍ଲେମ୍ ବନ୍ଦ କରିଦେବା। ଏଠି ମୁଁ ଏବେ ସୋରିଷ ତେଲ ପକାଇଦେଲି, ଶୁଖିଲା ଲଙ୍କା, ସୋରିଷ ହାଫ୍ ଟି ସ୍ପୁନ୍, ପିଆଜ, ଟମାଟୋ ଗୋଟେ, ଏଠି ମୁଁ ଏବେ ଲୁଣ ପକାଇଦେଲି। ଦେଖିକି ଆପଣ ଲୁଣ ପକାଇବେ, କାରଣ ଆମେ ଛଚିନ୍ଦ୍ରା ସିଝିଲା ବେଳେ ବି ଲୁଣ ପକାଇଥିଲେ। ଆଉ ହଳଦୀ ଟିକେ ପକାଇଦେଲେ। ଟିକେ କଭର୍ ଦେଇଦେବା, ଟମାଟୋ ସଫ୍ଟ ହେଇଯିବ। ଏଠି ମୁଁ ଏବେ 2 ଚାମଚ ବେସର ଦେଇଦେଉଛି। ଯେମିତି ଆପଣ ଘରେ ବେସର ରେଡ଼ି କରୁଛନ୍ତି, ସେମିତି ହିଁ ରେଡ଼ି କରିନେବେ। ବେସରକୁ ଅଳ୍ପ ଟିକେ ଭାଜିବେ, ବାସ୍ 60 ସେକେଣ୍ଡ, ବହୁତ ଭାଜିବେନି। ଏବେ ମୁଁ ଏଠି ସିଝେଇକି ନେଇଥିଲି ପୋଟଳ ବା ଛଚିନ୍ଦ୍ରା, ଆଳୁ ଆଡ଼୍ କରିଦେଲି। ମୁଁ ଏଠି 1 କପ୍ ମଟରକୁ ସିଝେଇ ଦେଇଛି, ଆଡ଼୍ କରିଦେଲି। ଆପଣ ଯଦି ମଟର ପସନ୍ଦ ନୁହଁ ବେସରରେ ପକାଇବାକୁ, ତାହେଲେ ଆପଣ ନ ପକାଇଲେ ବି ହେବ। ଏଇଟା ଘରେ ଆମର ବୋଉ ଯେମିତି ବନାନ୍ତି, ମୁଁ ସେମିତି ହିଁ ଆପଣମାନଙ୍କ ସହିତ ସେୟାର କରୁଛି। ଏବେ ମୁଁ ଏଠି ପାଣି ଟିକେ ଦେଇଦେଉଛି। ଏବେ ଏଠି କଭର୍ ଦେଇଦେବା 5ରୁ 6 ମିନିଟ୍ ପାଇଁ, ଠିକ୍ସେ କୁକ୍ ହେଇଯିବ।
ଏବେ ଏଠି ମୁଁ ଗୋଟେ ଆମ୍ବୁଲ ନେଇଯାଇଛି। ଆପଣଙ୍କୁ ଯଦି ପସନ୍ଦ, ଆପଣ ଦେଇପାରନ୍ତି ବେସର ତରକାରୀ, କିନ୍ତୁ ଟିକେ ମୋତେ ପସନ୍ଦ ଥାଏ, ଖଟା ଖଟା ଲାଗେ ତରକାରୀଟା। ଏଠି ଆମର ଏବେ 1ରୁ 2 ମିନିଟ୍ କୁକ୍ ହେଇଗଲା ପରେ ଏବେ ଆମେ ବାହାର କରିନେବା। ଏଠି ମୁଁ ଏକ ପ୍ଲେଟ୍କୁ ବାହାର କରି ନେଇଛି। ଆପଣ ବି ଘରେ ଥରେ ଟ୍ରାଏ କରନ୍ତୁ ଯଦି ଏମିତି କରିନାହାନ୍ତି।
ତାପରେ ଚାଲନ୍ତୁ ଆମେ ଦେଖିନେବା ଗୋଟେ ଜିନିଷ ମୁଁ ଘରକୁ ଆଣିଛି। ସେଇଟା ସମସ୍ତଙ୍କ ଘରେ ଅଛି, କିନ୍ତୁ ଆମ ଘରେ ନାହିଁ। ଏବେ କିନ୍ତୁ ଆସିଗଲା। ଚାଲନ୍ତୁ ମୁଁ ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ, ଏଇଠି ଏଇଟା ବାସନ ଷ୍ଟାଣ୍ଡ। ଦେଖିକି ଆପଣ ଜାଣିପାରୁଥିବେ, ସେଟା ଉପରେ ଜରି ବନ୍ଧା ହେଇଛି। ଯେତେବେଳେ ଓମ୍ ବାବା ଆଣିଲେ ଦୋକାନରୁ, ଏମିତି ହିଁ ବାନ୍ଧିକି ଆଣିଥିଲେ, କାରଣ ବାଇକ୍ ସିଟ୍ରେ ଯେହେତୁ ରହିବ ସେ, ସେଥିପାଇଁ ବାନ୍ଧି ଦେଇଥିଲା ଦୋକାନୀ। ଏଇଠି ବହୁତ ହି ମାନେ ବାସନ ଷ୍ଟାଣ୍ଡ ଓମ୍ ବାବା କହିଲେ ଷ୍ଟ୍ରଙ୍ଗ ନାହିଁ, ଷ୍ଟ୍ରଙ୍ଗ ନାହିଁ। କିନ୍ତୁ ମୁଁ ଘରେ ଯେହେତୁ ପଚାରିଲି, ସମସ୍ତେ ପ୍ରାୟ ବି କହିଲେ, ଘରେ କହିଲେ ନାହିଁ, ବାସନ ଷ୍ଟାଣ୍ଡ ଯାକ ଏମିତି ଟିକେ ଆସିବ, ଟିକେ ପୁରାପୁରି ଏମିତି ପୁରା ଷ୍ଟ୍ରଙ୍ଗ, ଲୁହା ଭଳିଆ ଷ୍ଟ୍ରଙ୍ଗ ଆସିବନି। ସାୱାରିଆ କମ୍ପାନୀର ଦେଖିଲେ ତ ଭଲ ଥିଲା, ନେଇ ଆସିଲେ। ବହୁତ ଥର ଯାଇଛନ୍ତି, କିନ୍ତୁ ଯେହେତୁ ଷ୍ଟ୍ରଙ୍ଗ ନଥିଲା ସେଥିପାଇଁ ଆଣିନାହାନ୍ତି, ଆଣିନଥିଲେ। ବାସନ ସେଇ ଗୋଟେ ଗୋଲିଆଟେ ଯେଉଁ ଅଛି, ଏଇଠି ଆପଣମାନଙ୍କୁ ଦେଖେଇ ଦେଉଛି। ଏଠି ଯେହେତୁ ଗୋଟେ ଗୋଲିଆ ଷ୍ଟାଣ୍ଡଟେ ଅଛି, ରଖାହେଇଛି, ତଳକୁ କ'ଣ ଗୋଟେ ଏଇଠି ଏପଟେ ବି ଗିନା ଖସିଯାଏ, ତଳକୁ ବାହାର କଲା ଆସି ଅସୁବିଧା ହୁଏ। ସେଥିପାଇଁ ମୁଁ ବହୁତ ଦିନ ହେଲା କହିଲିଣି ଆଣ ଆଣ, କିନ୍ତୁ ଏଇଟା ଅଣା ହେଲାଣି 2-3 ଦିନ ହେଲା, କିନ୍ତୁ ୱାଲ୍ରେ ଯେହେତୁ ଲଗା ହେଇନଥିଲା, ସେଥିପାଇଁ ମୁଁ ଆପଣମାନଙ୍କ ସହିତ ସେୟାର କରିନଥିଲି। ଯାହା ହଉ, ଘରୁ ଗୋଟେ ସଜ ହେଇଗଲା, ଖୁସି ଲାଗିଲା। ଦେଖିନିଅନ୍ତୁ, ପ୍ରାୟ ସମସ୍ତଙ୍କ ଘରେ ଥାଏ, କିନ୍ତୁ ନଥିଲା। କାରଣ ଓମ୍ ବାବା କହନ୍ତି ଟ୍ରାନ୍ସଫର, ଆମର ପ୍ରାୟ 2 ବର୍ଷ 3 ବର୍ଷ ଟ୍ରାନ୍ସଫର ହୁଏ, ସେଥିପାଇଁ ସେ ଘରେ ସାମାନ ବଢ଼େଇବାକୁ ମନା କରନ୍ତି। କିନ୍ତୁ ମୁଁ କହେ ଆଉ କ'ଣ କରିବ, ଯେହେତୁ ରହୁଛେ ଯେମିତି ହେଲେ ତ ଗୋଟେ ଗୋଟେ ସାମାନ ଘରେ ବଢ଼ିବ। ତ ଏଇଟା କାଲି ଲଗା ହେଇଛି ରାତିରେ, ସେଥିପାଇଁ ମୁଁ ଆଜି ଆପଣମାନଙ୍କୁ ଦେଖେଇଦେଲି। କିଛି ବି ବାସନ ରଖିନି, ମୁଁ କହିଲି ପ୍ରଥମେ ଦେଖେଇଦିଏ, ପରେ ବାସନ ରଖିବା। ତ କେମିତି ଲାଗିଲା ନିଶ୍ଚୟ କହିବେ। ଏଇଟା ବଡ଼ ସାଇଜ୍ଟା ଷ୍ଟାଣ୍ଡଟା। ତ ଦେଖିଦେଲେ ଆପଣମାନେ ବାସନ ଷ୍ଟାଣ୍ଡ। ଓମ୍ ବାବା କହିଲେ ଏଇଟାକୁ ଦେଖେଇବୁ, ମୁଁ କହିଲି ବ୍ଲଗ୍ କରୁଛେ, ଯାହା ବି ଦେଖେଇଲେ କ'ଣ ଅଛି, ଏଇଟା ଯେହେତୁ ମୁଁ ନୂଆ ଆସିଛି ମୋତେ ଖୁସି ଲାଗୁଛି। ସେ ସବୁବେଳେ କୁହନ୍ତି ତୁ ଏତେ ଛୋଟ ଛୋଟ ମାନେ କଥାରେ କେମିତି ଖୁସି ହୋଇଯାଉ, ବାସନ ଷ୍ଟାଣ୍ଡଟେ ଆଣିଲୁ ବୋଲି ଖୁସି ହେଇଗଲି। ସତ କଥା କହିବାକୁ ଗଲେ ଛୋଟ ଛୋଟ ଜିନିଷରେ ଯଦି ଆପଣମାନେ ଖୁସି ହେବେ ତାହେଲେ ବହୁତ ବି ଆଗକୁ ଯାଇପାରିବେ। ଖାଲି ବଡ଼ ଜିନିଷ ମାନେ ଦାମିକିଆ ଜିନିଷ ସେମିତି କହିଲେ ହେବନି, ଲାଇଫ୍ରେ ଛୋଟ ଛୋଟ କଥାକୁ ନେଇ ଖୁସି ହେବେ ଆପଣ ବହୁତ ହି ଖୁସିରେ ରହିପାରିବେ। ତ ଆଉ ବି ଭିଡ଼ିଓଟା ମୁଁ ବଢ଼େଇବାକୁ ଚାହୁଁନି। କିଏ ବି ହସି ପାରନ୍ତି, ମୁଁ ଯେହେତୁ ବାସନ ଷ୍ଟାଣ୍ଡ ଦେଖାଉଛି, ତ ହସନ୍ତୁ, ହସିଲେ ତ ଭଲ, ଦେହ ସୁସ୍ଥ ରହିବ। ଯଦି ମୋ ପାଇଁ ଆପଣମାନେ ହସୁଛନ୍ତି ତାହେଲେ ଆହୁରି ଭଲ, ମୋତେ ଖୁସି ହିଁ ଲାଗିବ। ତ ଆଜିର ଏ ଛୋଟ ବ୍ଲଗ୍ଟି ଆପଣମାନଙ୍କୁ କେମିତି ଲାଗିଲା ନିଶ୍ଚୟ ମୋତେ କହିବେ। ଆଉ ପୋଟଳ ତରକାରୀ ଆପଣମାନେ ଘରେ କେମିତି ବନାଉଛନ୍ତି ବା ଛଚିନ୍ଦ୍ରା ବି କହନ୍ତି, କେମିତି ବନାଉଛନ୍ତି ନିଶ୍ଚୟ ମୋ ସହିତ ସେୟାର କରିବେ। ଯେଉଁମାନେ ମୋର ଭିଡ଼ିଓ ଦେଖୁଛନ୍ତି ପ୍ଲିଜ୍ କମେଣ୍ଟ କରିକି ଜଣାନ୍ତୁ, କାରଣ ମୁଁ ନ୍ୟୁ ନ୍ୟୁ ବ୍ଲଗ୍ ଷ୍ଟାର୍ଟ କରିଛି। ଆପଣମାନେ କମେଣ୍ଟ କରିକି ଜଣାଇଲେ ମୁଁ ଜାଣିପାରିବି କ'ଣ ଆଉ ଚେଞ୍ଜ ହେବା ଦରକାର କି କ'ଣ। ମୁଁ ନିଶ୍ଚିତ ଟ୍ରାଏ କରିବି, ଆପଣମାନଙ୍କୁ ଭଲ ଲାଗିବ, ମୋତେ ବି ଭଲ ଲାଗିବ ଭିଡ଼ିଓ ବନେଇବାର ଲାଗି। ତ ନିଶ୍ଚୟ କମେଣ୍ଟ କରିବେ। ଆଉ ଯଦି ମୋ ଚ୍ୟାନେଲ୍ ଆପଣମାନେ ନୂଆ ହେଇଛନ୍ତି ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ, ଲାଇକ୍ କରିଦେବେ, ସେୟାର କରିଦେବେ। ତ ରହୁଛି, thank you.